ଆଉଟ୍ ଚିନ୍ତା, ପିଲା 7 ଦିନ ସ୍କୁଲ ନ ଆସିଲେ ଘରକୁ ଖୋଜିଯିବେ ଶିକ୍ଷକ। ଅନୁପସ୍ଥିତିର କାରଣ ସହ ସଂଗ୍ରହ କରିବେ ସୁବିଧା ଅସୁବିଧା ତଥ୍ୟ। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବରଗଡ଼ରେ କୋଲକାତା ପୁଲିସ ସୁନା ଗହଣା ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ ଠକେଇ ଅଭିଯୋଗରେ ଉଠାଇ ନେଲା। କୋଲକାତା ସ୍ଥିତ ନ୍ୟୁ ଟାୱାର ମାଲିକଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଆଣି ଫାଙ୍କୁଥିବା ଅଭିଯୋଗ। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ପରୀକ୍ଷା ଆୟୋଜନ ପାଇଁ କ୍ରାଇମବ୍ରାଞ୍ଚଠୁ କ୍ଲିନ୍ ଚିଟ୍ ପାଇଥିଲା ସିଲିକନ୍ ଟେକ୍ ଲ୍ୟାବ୍। ପୂର୍ବରୁ ଜେଲ୍ ୱାର୍ଡର ଏବଂ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା ଏସ୍ଟିଏଲ୍। ରାଜ୍ୟ ରାଜନୀତିରେ ହଲଚଲ। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଗଢ଼ିବେ ମହମ୍ମଦ ମୋକିମ। କହିଲେ, ନୂଆ ଦଳ ନେଇ ଚାଲିଛି ସମୀକରଣ, ପୁରା ରାଜ୍ୟରୁ ନିଆଯାଉଛି ମତାମତ। ଏହି ରବିବାର ଯୁବ ସମାବେଶରେ ଏକାଠି ହେବେ ଯୁବପିଢ଼ି। ଅପରେସନ ସିନ୍ଦୁର ମାଡ଼ରେ ଆଣ୍ଠେଇଥିଲା ପାକିସ୍ତାନ, ଆତଙ୍କୀସ୍ତାନକୁ ଧୋଇଥିଲା ଭାରତ। ସମ୍ବିଧାନ ଓ ସୈନ୍ୟ ବ୍ୟବସ୍ଥାକୁ ବଦଳାଇବାକୁ ବାଧ୍ୟ ହୋଇଥିଲା। ପୁଣେରେ ଏକ କାର୍ଯ୍ୟକ୍ରମରେ କହିଲେ ଦେଶର Chief of Defence Staff Anil Chauhan. ଇରାନରେ ଉଗ୍ର ହେଉଛି ଦରଦାମ ବୃଦ୍ଧି ବିରୋଧୀ ଆନ୍ଦୋଳନ। ଇଣ୍ଟରନେଟ୍ ବନ୍ଦ, ବିମାନ ବାତିଲ, ଗଲାଣି 62 ଜୀବନ। ଚେତାବନୀ ଦେଲେ ଟ୍ରମ୍ପ, ପ୍ରଦର୍ଶନକାରୀଙ୍କୁ ହତ୍ୟା କଲେ ସେଇଠି ମାରିବୁ ଯୋଉଠି ଅଧିକ କଷ୍ଟ ହେବ।